ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଜି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ଶକ୍ତିକାନ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିବା ବେଳେ ଆଜି ଘଟଗାଁ ମା ତାରିଣୀଙ୍କ ପୀଠକୁ ଯାଇ ଦର୍ଶନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ ଦାସ। ସେପରି ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପି.କେ. ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପି.କେ. ମିଶ୍ର। ସେଦିନ ଅପରାହ୍ନ 3ଟାରେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ପର୍ଯ୍ୟଟନ ଓ ନଗର ଉନ୍ନୟନ ବିଭାଗ ବୈଠକରେ ସମୀକ୍ଷା କରିବେ ପି.କେ. ମିଶ୍ର। 20 ତାରିଖରେ ମଧ୍ୟ ପି.କେ. ମିଶ୍ରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। ପି.କେ. ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କର ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କେତେକ ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଏହି ଦୁଇ ପାୱାରଫୁଲ୍ ଅଫିସରଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ହେଉଛି, କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଗତ 9 ମାସରେ 5 ଥର ଓଡ଼ିଶା ଆସି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଦୁଇ ଅଫିସର ଆଗ ପଛ ହୋଇ ଓଡ଼ିଶା ଆସିବା ସରକାର ଏବଂ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଓଡ଼ିଶା ଗସ୍ତରେ ଆସି 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉତ୍ସବରେ ଯୋଗଦେଇ ଗଡ଼କରୀ କହିଛନ୍ତି, ଆଗାମୀ 2 ବର୍ଷରେ ଓଡ଼ିଶାରେ 3 ଲକ୍ଷ କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବ। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। ଆଗାମୀ 5 ବର୍ଷରେ ଭାରତକୁ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗ୍ରାମୀଣ ଅଞ୍ଚଳରେ ବିକାଶ ଜରୁରୀ। ଏହି ଅବସରରେ ଆଧୁନିକ ଓଡ଼ିଶା ଗଠନରେ ମହତାବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଗଡ଼କରୀ ପ୍ରଶଂସା କରିଥିଲେ। ବରମୁଣ୍ଡା ସମାବେଶରେ ଗଡ଼କରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଶିଳାନ୍ୟାସ ସମାରୋହରେ କହିଛନ୍ତି କି ଦେଶର ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣ ଜରୁରୀ। 60 ବର୍ଷ ତୁଳନାରେ ଅଧିକ କାମ 11 ବର୍ଷରେ ହୋଇଛି। ମୁଖ୍ୟମନ୍ତ୍ରୀ କରିଥିବା 9ଟି ଦାବି ମଞ୍ଜୁର କରିଛନ୍ତି ଗଡ଼କରୀ। ଭୁବନେଶ୍ୱର ପୁରୀ ରାସ୍ତା 4 ଲେନ୍ରୁ 8 ଲେନ୍ ହେବ। 9000 କୋଟିର 13ଟି ନୂଆ ପ୍ରକଳ୍ପ ମଞ୍ଜୁର ହେଉଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର ପାଇଁ 8000 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 4 ଲେନ୍ ହେବ ପୁରୀ କୋଣାର୍କ ରାସ୍ତା, 8 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଏବେ ରାଜ୍ୟରେ 20ଟି ବାଇପାସ୍ ରିଙ୍ଗ ରୋଡ ନିର୍ମାଣାଧୀନ ଥିବାବେଳେ ଆଗାମୀ 100 ବର୍ଷ ପାଇଁ ଏହି ରାସ୍ତା ନିର୍ମାଣ ହେବ। ଏହି ଅବସରରେ ଗଡ଼କରୀଙ୍କ ନିକଟରେ ଅନେକ ଦାବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ପୂର୍ବରୁ ଦୈନିକ 14 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏବେ ଏହା 100 କିଲୋମିଟରକୁ ବୃଦ୍ଧି ପାଇଛି। ପୂର୍ବ ସରକାର ଉପରେ ବର୍ଷିଥିଲେ ମୋହନ ମାଝୀ। କହିଥିଲେ, କେବଳ କଥାରେ ଯୋଜନା ଚାଲିଥିଲା, ନବୀନ ଓଡ଼ିଶା ନୂଆ ଓ କରି ପିଲାଙ୍କୁ ବିଭ୍ରାନ୍ତ କରୁଥିଲେ। ହେଲେ ଏବେ ରାଜ୍ୟ ବଜେଟରେ ଭିତ୍ତିଭୂମି ପାଇଁ 75,000 କୋଟିର ବରାଦ ହୋଇଛି। ନୟାଗଡ଼ ପୌର ପରିଷଦରେ ଦୁର୍ନୀତିର ତଦନ୍ତ ଓ ବିକାଶ କାର୍ଯ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ସାଧାରଣ ନିର୍ବାଚନ ପରଠାରୁ ପୌର ପରିଷଦରେ ଠିକ୍ ଭାବରେ ବିକାଶର କାର୍ଯ୍ୟ ହେଉନଥିବାର ଅଭିଯୋଗ ହୋଇଛି। ଏଭଳିକି 16 କୋଟି ଟଙ୍କା ଫେରିଯିବାର ଆଶଙ୍କା ରହିଛି। ପୌର ପରିଷଦର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ବିଜୁଳି ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଟେଣ୍ଡର କାମ ବନ୍ଦ ଥିବାବେଳେ ବହୁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଥିଲେ ମଧ୍ୟ ବିଲ୍ ପାସ୍ ହୋଇପାରୁନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ପୌର ପରିଷଦର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ବିକାଶ କାର୍ଯ୍ୟରେ ଅବହେଳା କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଅରୁଣ ସାହୁ। ପୂର୍ବପରି କାଉନସିଲ ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି ଅରୁଣ ସାହୁ। ସେପଟେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ କହିଛନ୍ତି କି ବିଜେପି ସରକାର ବିକାଶ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେଡି ସରକାର ସମୟରେ ପୌର ପରିଷଦରେ ବ୍ୟାପକ ଦୁର୍ନୀତି ହୋଇଛି, ତାର ଭିଜିଲାନ୍ସ ତଦନ୍ତ ହେବା ଉଚିତ। ସେହିଭଳି ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ମହାନଦୀରେ ସ୍କୁବା ଡାଇଭିଂ କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମହାନଦୀର ଗଭୀର ଜଳରାଶିକୁ ଯାଇ କଲେ ସ୍କୁବା ଡାଇଭିଂ। ସ୍କୁବା ଡାଇଭିଂ ସହିତ ପାଣି ଭିତରେ ଚେସ୍ ମଧ୍ୟ ଖେଳିଲେ କ୍ରୀଡ଼ାମନ୍ତ୍ରୀ। ଦୁଃସାହସିକ ଜଳକ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଶିବିରର ଉଦ୍ଯାପନ କାର୍ଯ୍ୟକ୍ରମ 11 ତାରିଖରୁ 17 ତାରିଖ ଯାଏଁ ଚାଲିଥିଲା ଶିବିର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର ସବୀର ବଂଶଙ୍କ ସହିତ ସ୍କୁବା ଡାଇଭିଂ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟିର ସଦସ୍ୟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିରକ୍ଷା ବିଷୟରେ ଆଲୋଚନା କରିଛନ୍ତି। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିରେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବା ସହିତ ତାଙ୍କ ନାଁରେ ଏକ ସଡ଼କକୁ ନାମିତ କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏସବୁ ପ୍ରସ୍ତାବ ଗୁଡ଼ିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ମାଲିକ ଆଉ କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନାହିଁ। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି, କଳାକାରଙ୍କୁ ମାଡ଼ ମାରିବା ସହିତ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହମ୍ଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କର ପ୍ରାପ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି। ସେପଟେ ରାଜଧାନୀ ଯାତ୍ରା ପାର୍ଟିର ମାଲିକ ପବିତ୍ର ପାତ୍ର କହିଛନ୍ତି କି ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରିପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରିପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ପବିତ୍ର କହିଛନ୍ତି। ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭୁବନେଶ୍ୱରରେ ବୈଠକ କରି କଳାକାରମାନେ ମାଲିକ ସଂଘକୁ ଏକ ପ୍ରକାର ଚରମ ବାଣୀ ଶୁଣାଇଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଜଣାଶୁଣା ଯାତ୍ରା ହିରୋ ବାପି ପଣ୍ଡା କହିଛନ୍ତି କି ନରି ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରୀଙ୍କ ସହିତ ରହିବ। ଏହି ଘଟଣାରେ ଯାତ୍ରା ମାଲିକ ବହୁ ମିଛ କହିଥିବା ଜଣାପଡ଼ିଛି। ସତ ଜାଣିବାକୁ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛି କଳାକାର କର୍ମଚାରୀ ସଂଘ। ପୋଲିସ ତଦନ୍ତ ନିରପେକ୍ଷ ନ ହେଲେ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବୁ ବୋଲି ବାପି ପଣ୍ଡା କହିଛନ୍ତି। ସେପଟେ କଳାକାର ସଂଘକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। କହିଛନ୍ତି କି ମାଲିକ ପାର୍ଟି କଲେ ହିଁ ଜଣେ କଳାକାର ଆସିବ, ନହେଲେ ସେମାନେ କିଏ? ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ରଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ବରିଷ୍ଠ ଅଭିନେତା ବାପି ପଣ୍ଡା। ବାପି କହିଛନ୍ତି କି ଯେପରି ଢଙ୍ଗରେ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କଳାକାର ସଂଘକୁ ଆଙ୍ଗୁଳି ଉଠାଉଛନ୍ତି, ଏହା ହେବା ଅନୁଚିତ। ଖୁବ୍ ଶୀଘ୍ର କଳାକାର ଯାତ୍ରା ପାର୍ଟି ମାଲିକ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକ। ନରି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିଲେ, ସେ ଭୟଭୀତ ହୋଇପଡ଼ିଥିଲେ। ଯାତ୍ରା ମାଲିକ ସଂଘକୁ ସେ ଜଣାଇଥିଲେ, ସଂଘ ତାଙ୍କୁ ନ୍ୟାୟ ନ ଦେବାରୁ ନରି ଥାନାର ଦ୍ୱାରସ୍ଥ ହୋଇଥିବା ଯୁକ୍ତି ବାଢ଼ିଛନ୍ତି ବାପି ପଣ୍ଡା। ଏହା ସହିତ ବାପି ପଣ୍ଡା କହିଛନ୍ତି, ଏକାଠି କଳାକାର ସଂଘ ଓ ମାଲିକ ସଂଘ ବସି ଶାନ୍ତିର ସହିତ ଆଲୋଚନା କଲେ ବିବାଦର ସମାଧାନ ହୋଇଯିବ। ଏହା ସହିତ ବାପି ପଣ୍ଡା କହିଛନ୍ତି କି ଟଙ୍କା ଅଛି ବୋଲି କଳାକାରଙ୍କୁ ଯାତ୍ରା ପାର୍ଟି ମାଲିକ କିଛି ବି କହିବେ, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। କୌଣସି କଳାକାରଙ୍କୁ କେହି ଏପରି ଅପମାନ କରିପାରିବେ ନାହିଁ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ସେ ଯାତ୍ରା କରିବେ ନାହିଁ ବୋଲି ମାଲିକ ସଂଘକୁ ରୋକଠୋକ ଶୁଣାଇ ଦେଇଛନ୍ତି। ଯାତ୍ରା ବିବାଦରେ କଳାକାର ସୁଭାଷ ବେହେରାଙ୍କର ପ୍ରତିକ୍ରିୟା। ପ୍ରଯୋଜକ ପବିତ୍ର ପାତ୍ରଙ୍କର ମନ୍ତବ୍ୟ ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ। ଛୋଟିଆ କଥାକୁ ନେଇ ଏତେ ଟଣାଓଟରା ଠିକ୍ ନୁହେଁ। ଉଭୟ ପକ୍ଷ କିଛି ଦିନ ଚୁପ୍ ରହିଲେ ବିବାଦର ସମାଧାନ ହୋଇଯିବ। ଏ ବିବାଦର ଶୀଘ୍ର ସମାଧାନ ହୋଇଯିବା ଦରକାର ବୋଲି ସୁଭାଷ କହିଛନ୍ତି। ସୁନ୍ଦରଗଡ଼ ଖଣି ଚୋରି ସ୍ଥିତି ପରଖିବା ପାଇଁ ଆଜି ଆସୁଛନ୍ତି ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସୁନ୍ଦରଗଡ଼ ଗସ୍ତରେ ଆସି ଚୋରା କୋଇଲା ଖଣି ଅଞ୍ଚଳକୁ ଗସ୍ତ କରିବେ ଦୁଇ ମନ୍ତ୍ରୀ। ହେମଗିରିକୁ ଆସି ସେଠାରୁ ଗୋପାଳପୁରର ତେଲେଣ୍ଡିହି, ରତନସରା, ଭୋଗରାଗଛାରକୁ ଯାଇ ଦେଖିବେ ଖଣି ଚୋରିର ସ୍ଥିତି। କିଭଳି ସୁନ୍ଦରଗଡ଼ରେ ରାଜ୍ୟର ସବୁଠାରୁ ବଡ଼ କୋଇଲା ସ୍କାମ୍ ହୋଇଛି, ତାହାର ସତ ପରଖିବେ ମନ୍ତ୍ରୀ। ଦିଲ୍ଲୀ ବିଧାନସଭାର ଟିମ୍ ଓଡ଼ିଶା ବିଧାନସଭା ପରିଦର୍ଶନ କରିଛନ୍ତି। ଇ ବିଧାନ ଆପ୍କୁ ଦିଲ୍ଲୀ ବିଧାନସଭାରେ ଲାଗୁ କରିବା ନେଇ ଓଡ଼ିଶାକୁ ମଡେଲ ଭାବରେ ଚୟନ କରିଛନ୍ତି ଦିଲ୍ଲୀ ସରକାର। 2025ର ଲାଟେଷ୍ଟ ଟେକ୍ନୋଲୋଜିକୁ ନେଇ ନ୍ୟାସନାଲ ଇ ବିଧାନ ଆପ୍ଲିକେସନର କାର୍ଯ୍ୟକାରିତା ସମ୍ପର୍କରେ ବୁଝିଛନ୍ତି। ଓଡ଼ିଶା ଢାଞ୍ଚାରେ ଏହାକୁ ଲାଗୁ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କର ଡିଜିଟାଲ ଇଣ୍ଡିଆ ଓ ଗୋ ଗ୍ରୀନ୍ ଭିଜନକୁ ସଫଳ କରିବା ପାଇଁ ଉଦ୍ୟମ କରାଯାଉଥିବା ଦିଲ୍ଲୀ ବିଧାନସଭା ବାଚସ୍ପତି କହିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଫୁଟିଲା ଗୁଳି। ଡୁଙ୍ଗୁରିପାଲି କଲେଜ ଛକ ନିକଟରେ ଗୁଳିକାଣ୍ଡ ଘଟିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଡୁଙ୍ଗୁରିପାଲିର ଧୀରେନ ଭୋଇ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ରାଉଣ୍ଡ ଗୁଳି ଫୁଟିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ଛାନଭିନ କରିଛି। ପୁରୀ ଜିଲ୍ଲା ନିମାପଡ଼ା କଅଁରପୁର ଜେନା ସାହିରେ ଥିବା କ୍ଷୀର ସମବାୟ ସମିତି ଘରେ ରାତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଭିତରେ ଥିବା ଆସବାବପତ୍ର, କ୍ଷୀର ପରୀକ୍ଷା ପାଇଁ ଥିବା କମ୍ପ୍ୟୁଟର ଲ୍ୟାବ୍, କିଛି ଗୋରୁ ଗାଈଙ୍କ ପାଇଁ ଥିବା ଦାନା ନଷ୍ଟ ହୋଇଯାଇଛି। ଏପଟେ ଭିତରେ ଥିବା ଆଲମାରି ଭଙ୍ଗା ଯାଇଥିବାର ଦେଖିବାକୁ ମିଳିଛି। ଏହି ସୋସାଇଟି ଉପରେ 80 ଜଣ କ୍ଷୀର ଚାଷୀ ନିର୍ଭର କରୁଥିବା ବେଳେ ସକାଳୁ ସନ୍ଧ୍ୟାରେ 400 ଲିଟର କ୍ଷୀର କିଣିଥାଏ ଚାଷୀଙ୍କଠାରୁ।